ଗୋଟେ ଲୋକ ପାଇଁ କେତେ ଦରକାର। ତେଣୁ ଏଇ ଜିନିଷ ମୋ ପୁଅ ସବୁବେଳେ ଖାଏ। ହଁ, ଏବେ କରିଛି ନୂଆଟା ନା। ଆମେ ଷ୍ଟେସନରୁ ଆସିକି ପହଞ୍ଚିଗଲୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ। ଏ ରେଷ୍ଟୁରାଣ୍ଟରେ ଖାଇ ଦେଇକି ଆମେ ବାହାରିଯିବୁ। ଆଉ କିଛି ଆଜି ରୋଷେଇ ଫୋଷେଇ କରିବୁନି। ଦିନ 1:30 ହେଇଗଲାଣି। ପୁରା ପ୍ଲେନ୍ ସାଧା ଖାଇବା। ନମସ୍କାର, ଜୟ ଜଗନ୍ନାଥ। କିଛି ଗୋଟେ କାମରେ ହଜବେଣ୍ଡ ଆସିଥିଲେ, ଆମେ ଏଇଠି ଖାଇକି ବାହାରି ଯାଉଛୁ। ହଠାତ୍ ଆସିଥିଲେ, ଆସିକି ମୁଁ ତାଙ୍କୁ ଦେଖା କଲି। ଷ୍ଟେସନରୁ ଆସିଲୁ, ଆସିକି ଏଇଠି ଖାଉଛୁ। ଏଇ ଭିଜୁଆଲ୍ ଟିକେ ମୁଁ ଟିକେ ଲେଟ୍ରେ ଦେଉଛି, ଆପଣ ମାଇଣ୍ଡ କରିବେନି।
ବିରିୟାନୀ ଖାଇ ଦେଇଥାନ୍ତେ, 80 ଟଙ୍କା ଦେଲା।
ମନା କରିଥିଲି ନା, ବିରିୟାନୀ କଥା କହିବୁ ନା।
ନାଇଁ, ଭେଜ୍ ବିରିୟାନୀ।
120।
ଗଡ଼ିକି ଆସିଗଲା। ମାର୍କେଟିଂ ସରିଗଲା, ବହୁତ କିଛି କିଣିକି ନେଇଛି ଯେଉଁଟା ଦେଖେଇବାକୁ ଚାହୁଁନି। ତ ବିଲିଂ କାଉଣ୍ଟରକୁ ଯାଉଛି, ବିଲିଂ କାଉଣ୍ଟରରେ ବିଲ୍ କରିକି ଯିବା। କେତେ ବଡ଼ ମକା ଦେଖନ୍ତୁ, ପୁରା ମିଠା ମକା, ଫ୍ରେଶ୍ ମକା। ଦେଖନ୍ତୁ, ଏଇଟା ମକା ନା, ସୁଇଟ୍ କର୍ଣ୍ଣଟା। ଏଇଟା ଗୋଟେ ମକା, ଏଇଟା ହେଉଛି ଗ୍ରୀନ୍ ମଟର। ଏଇଟା ସିଝା ନା, ଦେଖ, ଏଇଟା ଲୁଣ ପକେଇକି ମୁଁ ସିଝେଇଥିଲି। ଦେଖିଲେ, ଏଇଟା ହାଲକା ଟିକେ ଲୁଣ ପକେଇକି ସିଝେଇଥିଲି। ଏଇଟା କିଛି ମଞ୍ଜି ଏଇଠି ଛଡ଼େଇକି ରଖିଛି। ସୁଇଟ୍ କର୍ଣ୍ଣ ଦେଖିଲେ। ତ ଏଇଟା ଗୋଟେ ଦିଆହେବ ଟମାଟ, ଏଇଟା ହେଉଛି ଲେମ୍ବୁ, ଏଇଟା ଗୋଟେ ପିଆଜ, ଏଇଟା ଦୁଇଟା କାକୁଡ଼ି, ଏତକ ଦିଆହେବ। ବ୍ଲାକ୍ ସଲ୍ଟରେ ଏକ ପାଗ ଗୋଟେ ହେଇଯିବ। ତ ଏଇଟା ପୁଅ ଏବେ ଖାଇବ, ଆଉ କିଛି ଖାଇବନି ରାତିରେ, ଏଇଟା ଖାଇବ। ଗୋଟେ ମକାରୁ କେତେ ସାରା ମଞ୍ଜି ହେଇଛି ଦେଖନ୍ତୁ। ଦେଖିଲେ, ବହୁତ ବଡ଼ ମକା। ହାଫ୍ କେଜିର ଏ ମକାଟା ଅଛି, ମାନେ ଦୁଇଟା ମକା ଆଣିଥିଲି ଗୋଟେ କେଜିର, ଏଇଟା ହାଫ୍ କେଜିର ମକା। ତ ରେଡ଼ି କରୁଛି ମକା ଆଉ ଏସବୁ ଗୋଟେ ଝାଲ ହେବ, ଏଇଟାକୁ ପୁଅ ଖାଇବ। ପିଆଜ, ଟମାଟ, କାକୁଡ଼ି, ଲେମ୍ବୁ। ଦେଖିଲେ, ରେଡ଼ି, ଖାଲି ବ୍ଲାକ୍ ଲୁଣ। ତ ହେଇଗଲା। ଦେଖିଲେ, ଗୋଟେ ଲୋକ ପାଇଁ କେତେ ଦରକାର। ତେଣୁ ଏଇ ଜିନିଷ ମୋ ପୁଅ ସବୁବେଳେ ଖାଏ। ତ ଏଇଟା ପୁଅ ପାଇଁ ହେଇଗଲା, ଖାଲି ଗୋଟେ ଚାମଚ ପଡ଼ିବ ଆଉ ରେଡ଼ି, ବାସ୍। ଦେଖିଲେ,